ବାଲିଗୁଡ଼ାରେ ଚଳନ୍ତା ବସ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 30 ଜଣ ଯାତ୍ରୀ। କନ୍ଧମାଳ ଦାରିଙ୍ଗିବାଡ଼ି ଛକ ନିକଟରେ ରୁଦ୍ରକାଳୀ ନାମକ ଏକ ଘରୋଇ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ଟି ବାଲିଗୁଡ଼ାରୁ ଭଞ୍ଜନଗର ଅଭିମୁଖେ ଯାଉଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି।
ସର୍ଟ ହେଇଗଲା। ସର୍ଟ ହଉ ମେନ୍ ସୁଇଚ୍ ବନ୍ଦ କରାହେଲା। ମେନ୍ ସୁଇଚ୍ ବନ୍ଦ କରିବା ପୂର୍ବରୁ ବ୍ୟାଟେରୀ କ୍ଲାମ୍ପ ଖୋଲିବା ଭିତରେ ନିଆଁ ଲାଗିଗଲା। ସେଇ ଭିତରେ ଲୋକମାନେ, ଯାତ୍ରୀମାନେ 22 ଜଣ ବଇଥିଲେ। ତାକୁ ଆମେ ସାହାଯ୍ୟ କରିବାକୁ ବାଧ୍ୟ ହେବାକୁ ଯିଏ ଯେମିତି ଆଇଲେ, ଆମର ଏଇଠି ସବୁ ଯାତ୍ରୀମାନେ ଥିଲେ, ହେଲେ ସାହାଯ୍ୟ କଲେ। ଆଉ ସେ ଭିତରେ ଆଉ ସମ୍ଭାଳି ହେଲା ନାହିଁ ନିଆଁ। ଆଉ
କାହାର କିଛି କ୍ଷତି ହେଇନି?
ନାଇଁ, କାହାର କିଛି କ୍ଷତି।
ମୁଁ ଏ ଛକରେ ଜଷ୍ଟ ଟିଫିନ୍ ପାଇଁ ମୁଁ ପ୍ରସ୍ତୁତ ହେଉଥିଲି, ଯେତେବେଳକୁ ବ୍ୟାଟେରୀ ସର୍ଟ ହେଇଗଲା। ଡ୍ରାଇଭର ଉପସ୍ଥିତି ଭିତରେ ସମସ୍ତଙ୍କୁ ଯାତ୍ରୀଙ୍କୁ ଓହ୍ଲେଇ ଦେଇଥିଲେ ସେ, ମାନେ ଗାଡ଼ିରେ ନିଆଁ ଲାଗିଲା କରି। ତାପରେ ସେ ବହୁତ ଚେଷ୍ଟା କଲେ, ଆଉ ସେ ବି ମାନେ ତାଙ୍କ ଚେଷ୍ଟା ସବୁ ବାଲି ଫାଲି ସବୁ ପ୍ରୟୋଗ କଲେ, ଆଉ କିଛି ହୋଟେଲରେ ମଧ୍ୟ ପାଣି ୟୁଜ୍ କରାହେଲା। ତଥାପି ଗାଡ଼ିଟା ଆୟତ୍ତ ହେଇପାରିଲାନି। ଆଉ ଫାୟାର ଷ୍ଟେସନକୁ ଫୋନ୍ କରାହେଲା, କିନ୍ତୁ ସେ ପ୍ରତି ମୁହୂର୍ତ୍ତରେ ବି ଆସିଥାନ୍ତା, ଗାଡ଼ିକୁ ଉଦ୍ଧାର ସେ କରିପାରିଥାନ୍ତା, କିନ୍ତୁ ତାକୁ ବିଳମ୍ବ ଯୋଗୁଁ ଗାଡ଼ିଟା ପରେ ଆଜି ଜଳିଯାଇଛି।